ଆଜିର ପବିତ୍ର ସ୍ନାନଯାତ୍ରା ଉପଲକ୍ଷେ ଆମ ଗୃହ ନିକଟରେ ଥିବା ମହାପ୍ରଭୁଙ୍କର, ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ତାଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହେଉଥିଲା ଏବଂ ସମସ୍ତେ ବାହାରି ପଡ଼ିଲୁ ମହାପ୍ରଭୁଙ୍କର ଏଇ ଅପୂର୍ବ ସ୍ନାନର ଦର୍ଶନ କରିବା ନିମନ୍ତେ। ପ୍ରଥମେ ଶ୍ରୀ ସୁଦର୍ଶନଙ୍କର, ତାପରେ ବଡ଼ ବଡ଼ ସାମନ୍ତ ବଡ଼ ଠାକୁର ବଳଦେବ ଜୀଉଙ୍କର ପହଣ୍ଡି ପରେ ମାତା ସୁଭଦ୍ରାଙ୍କର ପହଣ୍ଡି ହେଇଥିଲା। ତେବେ ବଡ଼ ଠାକୁର ଏବଂ ମା ସୁଭଦ୍ରାଙ୍କର, ତା ସହିତ ସୁଦର୍ଶନଜୀଙ୍କର ଅତି ସୁନ୍ଦର ପହଣ୍ଡି ହେବା ପରେ ସମୟ ଆସିଯାଇଥିଲା ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡିର। କି ଅପୂର୍ବ ଦୃଶ୍ୟ ଥିଲା ସେ, କି ସୁନ୍ଦର ଥିଲା। ତାପରେ ଆରମ୍ଭ ହୋଇଯାଇଥିଲା ତାଙ୍କର ପୂଜା। ସ୍ନାନ ବେଦୀରେ ତିନି ଠାକୁରଙ୍କର ଏଇ ଯେଉଁ ଅପୂର୍ବ, ଅତୁଳନୀୟ, ମନଲୋଭା, ଅତ୍ୟନ୍ତ ସୁନ୍ଦର ବେଶରୁ ଆଖି ହିଁ ଫେରେଇ ହେଉନଥିଲା। ତାପରେ ଆରମ୍ଭ ହେଇଗଲା ମହାପ୍ରଭୁଙ୍କର ସ୍ନାନ, ଅର୍ଥାତ୍ ତିନି ଠାକୁରଙ୍କର ସ୍ନାନ। ପ୍ରଥମେ ବଡ଼ ଠାକୁର ଗାଧେଇବା ପରେ ମା ସୁଭଦ୍ରା, ତାପରେ ଆମର ଅନନ୍ତ କୋଟି ବ୍ରହ୍ମାଣ୍ଡର ରାଜା ଶ୍ରୀ ମହାପ୍ରଭୁଙ୍କର ସ୍ନାନ ଉତ୍ସବ ଅନୁଷ୍ଠିତ ହେଲା। ଇଚ୍ଛା ତ ହେଉଥାଏ ଆଖି ଫେରେଇ ହିଁ ନ ହଉ ତାଙ୍କଠାରୁ, ତାଙ୍କର ସେ ଅପଲକ ଚକା ନୟନରେ ଆଖି ସେମିତି ବାନ୍ଧି ହେଇ ରହିଯାଉ। ତେବେ ସୁନ୍ଦର ଭାବରେ ଦର୍ଶନ କରିବା ପରେ ମହାପ୍ରଭୁଙ୍କର ସେଇ ସ୍ନାନର ପ୍ରକୃତି ମଧ୍ୟ ସମ୍ଭାଳି ପାରିଲାନି। ଅସହ୍ୟ ତାତିକୁ ଦୂର କରିକି ହଠାତ୍ ଚାଲି ଆସିଲା ମେଘ ଆଉ ଆରମ୍ଭ ହୋଇଗଲା ବର୍ଷା। ଏପଟେ ଠାକୁରମାନଙ୍କର, ତାଙ୍କ ସହିତ ତାଙ୍କର ସାକ୍ଷୀ ସ୍ୱରୂପରେ ଥିବା ଦେବତାମାନଙ୍କର ସ୍ନାନ ବା ଦେବସ୍ନାନ ସରିବା ବେଳକୁ ପ୍ରକୃତି ମଧ୍ୟ ସ୍ନାନ ଆରମ୍ଭ କରେଇ ଦେଇଥିଲା ଏ ପୃଥିବୀକୁ। କି ସୁନ୍ଦର ଥିଲା ସବୁକିଛି, କି ଲୀଳା ହେଉଛି ଏ ମହାପ୍ରଭୁଙ୍କର କି ସ୍ନାନଯାତ୍ରା ଦିନ ବର୍ଷା ନିଶ୍ଚିତ ଭାବରେ ହେବ, ପ୍ରକୃତି ନିଶ୍ଚିତ ଭାବରେ ବର୍ଷିବ ମହାପ୍ରଭୁଙ୍କୁ ଗାଧେଇ ଦେବା ପାଇଁ, ପ୍ରକୃତିକୁ ଧୋଇ ଦେବା ପାଇଁ। ଅତ୍ୟନ୍ତ ସୁନ୍ଦର ଥିଲା ଆଜିର ଏ ସ୍ନାନ ଉତ୍ସବ। ଜୟ ଜଗନ୍ନାଥ।